ଗତ 1 ତାରିଖ ଦିନ ଶେଷ ପର୍ଯ୍ୟାୟ ମତଦାନ ଶେଷ ହେବା ପରେ ପ୍ରକାଶ ପାଇଥିବା ଏକ୍ଜିଟ୍ ପୋଲ୍ ରିପୋର୍ଟ ସମସ୍ତଙ୍କୁ ଚମକାଇ ଦେଇଛି। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ଇତିହାସ ରଚିବା ଅପେକ୍ଷାରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବଡ଼ ଝଟକା ଲାଗିବ। ବିଗତ ସବୁ ନିର୍ବାଚନରେ ସୁଇପ୍ କରୁଥିବା ବିଜେଡ଼ିକୁ ଏଥର ଚେକ୍ ଦେବ ବିଜେପି। 2019 ନିର୍ବାଚନରେ 12ଟି ଲୋକସଭା ଆସନ ଜିତିଥିବା ବିଜେଡ଼ି ଏଥର ନିର୍ବାଚନରେ ଆହୁରି ଖରାପ ପ୍ରଦର୍ଶନ କରିବ ବୋଲି ଏକ୍ଜିଟ୍ ପୋଲ୍ ରିପୋର୍ଟରେ ପ୍ରକାଶ ପାଇଛି। ବିଜେଡ଼ିକୁ ଟକ୍କର ଦେଇ ବିଜେପି ଏଥର ଲୋକସଭା ନିର୍ବାଚନରେ 13ରୁ 15ଟି ଲୋକସଭା ଆସନ ଦଖଲ କରିନେବ। ସେହିପରି ବିଜେଡ଼ି ଆସନ ପୂର୍ବ ଅପେକ୍ଷା 12ରୁ 8କୁ ଖସି ଆସିବାର ସମ୍ଭାବନା ସୃଷ୍ଟି ହୋଇଛି। କଂଗ୍ରେସକୁ ଗୋଟିଏ ଆସନ ମିଳିପାରେ ବୋଲି ଆକଳନ କରାଯାଇଛି। ଗତ ନିର୍ବାଚନରେ ବିଜେଡ଼ି ପୁରୀ ଲୋକସଭା ନିର୍ବାଚନରେ ବିଜୟ ହାସଲ କରିଥିବା ବେଳେ ଏଥର ଏହି ଆସନରେ ବିଜେପି ଜିତିବାର ସମ୍ଭାବନା ସୃଷ୍ଟି ହୋଇଛି। ସେହିପରି ବିଜେଡ଼ି ହାତରୁ ବ୍ରହ୍ମପୁର ଲୋକସଭା ଆସନ ବିଜେପି ହାତକୁ ଆସିବ ବୋଲି ଆକଳନ କରାଯାଉଛି। ବିଜେପିର ବିଜୟ ସମ୍ଭାବନା ଥିବା ଲୋକସଭା ନିର୍ବାଚନ ମଣ୍ଡଳୀଗୁଡ଼ିକ ମଧ୍ୟରେ ରହିଛି ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, କେଉଁଝର, ଢେଙ୍କାନାଳ, ନବରଙ୍ଗପୁର, ମୟୂରଭଞ୍ଜ, ବାଲେଶ୍ୱର, ବଲାଙ୍ଗୀର, କଳାହାଣ୍ଡି, କେନ୍ଦ୍ରାପଡ଼ା, ବ୍ରହ୍ମପୁର, ଆସ୍କା ଓ ଭୁବନେଶ୍ୱର। ଗତ ଲୋକସଭା ନିର୍ବାଚନରେ ବିଜେଡ଼ି 42% ଭୋଟ ପାଇଥିବା ବେଳେ ବିଜେପି 38% ଭୋଟ ପାଇଥିଲା। ମାତ୍ର ଏଥର ବିଜେପିର ଭୋଟ ହାର ଚଳିତ ନିର୍ବାଚନରେ 44%କୁ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ସେହିପରି ଗତଥର 42% ଭୋଟ ପାଇଥିବା ବିଜେଡ଼ିର ଭୋଟ ହାର 40%କୁ ହ୍ରାସ ପାଇବ ବୋଲି ଆକଳନ କରାଯାଉଛି। Bureau report, Durga STV.